କୋଉଥିରେ ବାନ୍ଧିକି ଆଣିଲ?
ନା, ମୁଁ ଧରିକି ଆଣିଲି।
ତ ବର୍ତ୍ତମାନ ଏଇ କୁକୁରଟା ଆମ ଘର ଆସିକି 10-15 ବର୍ଷ ହେଲାଣି ରହିଥିଲା।
ତୁଳସୀ ପାଣି ଦବା ଦିଅ, ତୁଳସୀ ପାଣି। ସଞ୍ଜ ଛିଡ଼ା ଆଣି ତୁଳସୀ ଗୋଟେ ଗୋଟେ ଦିଟା ଛିଡ଼ା କି ନେଇ ସେ ଆସୁ।
କୋଉଠୁ ଛିଡ଼ା?
ଏଇ ପରା ହେଇ ତୁଳସୀ ଗଛରୁ ଆଣ, ବାହିରେ ଗୋଟେ ଛେଳି ଦେଖି।
ଇଲୋ।
ତୁଳସା ଚଉରାରୁ ଆଣିବୁ ନାହିଁ।
ଏ ବେଶୀ ତ।
ଚଉରାରୁ ମନା କରି ଆଣିତେ ଆର ପାରୁ ଆଣ, ଆର ପାରୁ।
ଦିଟା ନେଇଯିବ ନା?
ସଞ୍ଜ ଦେଇ ସାରିକି ଆଣିବା କଥା। ତା ଗୋଟେ ଜାଗାରେ ପାଣି ମୁନ୍ଦେ ଆଣ।
କାଳୁ।
ସେଟାରେ ପକଉ।
କାଳୁ ମାମା କାଳୁ।
ବାଇରେ ଏଡ଼ିକି କାଢିଲୁ ପଛରେ।
ଏଇଖିଣି ପାଟି ମାଲୁ ମାଲୁ କରୁଛି, ଆଉ କିଏ ଦେଇ ଦେଇକି ଯାଇକି ଯାହା କରିବ।
ଏଟା ପକେଇଦବା ନା?
ହୁଁ।
ହେଲା ନା?
ଆଉ କ'ଣ ପକନ୍ତି ନା କ'ଣ? ତାକୁ ଧୋଇ ନେଇକିନା ଦବୁ।
ଏଇ, ତୋର କଣ ହେଇଛି? ଏ ବିଚରା ଖାଉନାହିଁ, ସେ ଜାଣିପାରୁଛି ତା ମା ମରିଯାଇଛି ନା? ମା ତାର ମୁଣ୍ଡ ବୋଇଲେ ଖାଉ ଦିଅନ୍ତୁ। ବେସିକାଲି ସେ ମୋ ମାଆର ବହୁତ ବଡ଼ ଚାମଚା ଥିଲା ଗୋଟେ, ମାନେ ମୋ ମା ଯୁଆଡ଼େ ଯିବ ସେ ସିଆଡ଼େ ଯିବ ତା ସାଙ୍ଗରେ, ଯୁଆଡ଼େ ବି ସେ ସବୁବେଳେ ମା ପଛରେ ଗୋଡ଼ଉଥିବ। ଆଉ ଏତେ ଶାନ୍ତଶିଷ୍ଟ କୁକୁର ଥିଲା ନ କହିବା ମାନେ, କିଛି ବି ତାକୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କିଛି ଦିଆଯାଇଥିଲା, ଫିର୍ ବି ବହୁତ ଶାନ୍ତଶିଷ୍ଟ କୁକୁର ଥିଲା। ତ ଫାଇନାଲ୍ ସେ କାଲି ରାତିରେ ତା ଦେହାନ୍ତ ହେଇଯାଇଛି। ତ ଚାଲ ତାକୁ ଟିକେ ଖୋଳାଖୋଳି କରିକି ପୋତି ପୋତା ଦେବା। ମାନେ।
ଧରତୀ ପୃଷ୍ଠରେ କେହି ବି ବଞ୍ଚି ନାହାନ୍ତି, କେହି ବି ବଞ୍ଚିବେନି, କେହି ରହିନାହାନ୍ତି, କେହି ରହିବେନି। ମାନେ ଆସିଛ, ନିଜ ନିଜର କର୍ମ କରି ସବୁ ପଳେଇଯିବ। ସେଥିପାଇଁ ଭାଇ ଗୋଟେ କଥା କହିବି, କେହି କେବେ କାହାକୁ ଦେଖି ଜଳନି, ମୋର ମୋର ହୁଅନି। ମାନେ ଏମିତି ଦିନ ଆସିବ କି ମରିଯିବ, ତୁମର କିଛି ବି ଥିବନି। ଚାଲ ଆଗକୁ ଗାତ ଟିକେ ଖୋଳିବା, ତା ପାଇଁ ଟିକେ ବନ୍ଦୋବସ୍ତ କରିବା। ଘରେ ତ ଅଲରେଡ଼ି ସବୁ ମାନେ ବେସିକାଲି ମୋ ଝିଅ ଦେହ ତ ଖରାପ ଜାଣିଛ, ଝିଅ ବର୍ତ୍ତମାନ ସମିତ ଦେହ ଖରାପ। ତାପରେ ବି କଷ୍ଟ କରୁଛି, କ'ଣ କରିବା? ଚାଲ। ତୁ ଖାଉନୁ, ତୁ ଖାଇଦେ। ସେ କାନ୍ଦିଲାଣି ମାମା। କାନ୍ଦିନି, କାନ୍ଦିନି। ଆଁ ଚାଲ ଯିବା ତାର ଗାତ ଖୋଳିକି ପୋତିବା ପାଇଁ। କେବଳ ତାର ଏଇ ଗୋଟେ ସନ୍ତକ ରହିଛି, ଏଇ ଗୋଟେକେ ସନ୍ତକ ରହିଛି, ଇଏ ବି ତାର ଘୁମେଇଲାଣି, ଯିବ ଯିବ ଉପରେ। ପିଲେମାନେ ସବୁ କୀର୍ତ୍ତନ କରୁଛନ୍ତି ଏଠି। ସେଇଟା ତମେ ତ କ'ଣ କରୁଛ? ଏଇଟା ଗାତ କରୁଛ ନା କ'ଣ କରୁଛ ତମେ? ଆଁ, ତମେ କରୁଛ କ'ଣ? ମାନେ ତମେ ଗୋଟେ ମଜାରେ ପ୍ରେମ ହଉଛ ନା କ'ଣ? ଖୋଳୁଛ କ'ଣ? ଆଳୁ ଖୋଳୁଛ ନା? ଆଁ, କ'ଣ ଖୋଳୁଛ କ'ଣ?
ଏଇଠି ଗୋଟେ ଉଲ ପଡିଛି ନା, ସେଇଟା କାଢୁଛି। ଆଉ ଖୋଳି ହବନି।
ଆଉ ଖୋଳି ହବନି? ଇଏ ମଣିଷ ହେବେନି।
ତମେ ତ ଭାରି ମଣିଷଟା, ସେ ଖୋଳାଡ଼ି ବହୁତ କଥା କହୁଛ।
ଫାଇନାଲି ଦେଖିପାରୁଥିବେ, ମା ନେଇ ପଳେଇଲାଣି, ପୋତା ସରିଗଲା। ତ ବର୍ତ୍ତମାନ ଆମେ ଯାଉଛୁ ଗୁଡ଼ା ଟିକେ ଧୋଇ ପକେଇବା, ଏଇଟା ସବୁ ଦେଇଦେବା। ଏମିତି ହିଁ ମଣିଷଙ୍କ ଜନ୍ମ ହୋଇଥାଏ ଆଉ ଏମିତି ହିଁ ମଣିଷଙ୍କର ମୃତ୍ୟୁ ହେଲା ପରେ ଘର ଲୋକ ସବୁ ପୋତିକି ଆସିଲା ପରେ କେହି ଜାଣିପାରନ୍ତିନି କିଏ ଗଲା କ'ଣ ଗଲା, କାହାଣୀ କିଛି ଫରକ ପଡ଼େନି। ତ ଠିକ୍ ସେଇ ଟାଇପ୍ର ଭାଇ, ରାଗ ରୋଷ ଅଭିମାନ ଏସବୁ କର ନାହିଁ, ତୋର ମୋର ଏସବୁ କର ନାହିଁ। ଛାଡ଼, ଇଏ ତ କୁକୁର ଥିଲା, ୟା ପାଇଁ ତ ମଣିଷ ଦୁଇ ଜଣ କାନ୍ଦିଲେ। ଆଜିକା ଡେଟ୍ରେ ମଣିଷ ପାଇଁ ବି କେହି କାନ୍ଦୁନାହାନ୍ତି, ମିଛି ମିଛି ଖାଲି କାନ୍ଦୁଛନ୍ତି। ମୋ କଥା ହେଇପାରେ କାହାକୁ ଖରାପ ଲାଗିବ, ଭଲ ଲାଗିବ, ମୁଁ ଜାଣିନି, ବଟ୍ ଏଇଟା ପ୍ରାୟ ଆଜିକା ଡେଟ୍ରେ ସତ ଘଟଣା। ଗୋଟେ ମଣିଷ ମଲା ପରେ ନା ଘର ଲୋକ ସେତେ ଦିନ ଯାଏଁ, ସେତେବେଳେ ଯାଏଁ କାନ୍ଦିବେ ଯେତେବେଳେ ଯାଏଁ ଶବ ଉଠି ନଥିବ। ଠିକ୍ ଶବ ଉଠିବା ଷ୍ଟାର୍ଟ ହେବା ବେଳକୁ ସେ କହିବ ଏଟା ମୁଁ ନେବି, ସେ କହିବ ସେଟା ମୁଁ ନେବି, ଏମିତି ତାଙ୍କର ଷ୍ଟାର୍ଟ ହେଇଥିବ। ସେଥିପାଇଁ ନିଜ ଧର୍ମ ନିଜେ କର, ମଣିଷ ଧର୍ମକୁ ବଜାଇ ରଖ, ମାନବିକତା ଧର୍ମକୁ ପାଳନ କର। ଚାଲ, ଦେଖା ହେବା ନେକ୍ସଟ ଏପିସୋଡ଼ରେ।